2019 ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଶାନ୍ତି ଶୃଙ୍ଖଳାର ସହ ମତ ସାବ୍ୟସ୍ତ କରିଛନ୍ତି ଭୋଟର। କିଛିକା ସ୍ଥାନରେ ଅଘଟଣକୁ ଛାଡ଼ିଦେଲେ ରହିଛି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 66% ମତଦାନ ସାବ୍ୟସ୍ତ ହୋଇଛି, ଯାହା ସନ୍ଧ୍ୟା ସୁଦ୍ଧା ସୂଚନା ସାମ୍ନାକୁ ଆସିଛି। କେତେକ ସ୍ଥାନରେ ମେସିନ୍ର ସଠିକ୍ ବ୍ୟବହାର ହୋଇନଥିବାରୁ ମତଦାନ ଆରମ୍ଭରୁ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଆଉ ଅନେକ ସ୍ଥାନରେ ଲୋକମାନେ ଭୋଟ ବର୍ଜନ କରିଛନ୍ତି। ତାଙ୍କର ଯାହା ସମସ୍ୟା ରହିଛି ସେହି ସମସ୍ୟାକୁ ନେଇକି ଭୋଟ ବର୍ଜନ କରିଛନ୍ତି। ତେବେ ଯାହା ପରିମାଣ ରହିଛି 1%ରୁ କମ୍ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଯେଉଁଠି ସଠିକ୍ ଭାବେ ଇଭିଏମ୍କୁ ବ୍ୟବହାର କରାଯାଇ ପାରିନାହିଁ, ସେଠି ଯାନ୍ତ୍ରିକ ତ୍ରୁଟିର ମାତ୍ରା ତାର ପରିମାଣ 1%ରୁ କମ୍ ରହିଛି। ତେବେ ଗଣତନ୍ତ୍ରର ସବୁଠୁ ବଡ଼ ଉତ୍ସବରେ ଆଜି 66% ମତଦାନ ସାବ୍ୟସ୍ତ ହୋଇଛି, ଯାହା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ମାଲକାନଗିରି ଜିଲ୍ଲାର ମାଥିଲି 8ଟି ଗାଁର ଲୋକ ବିକାଶକୁ ମୁଦା କରି ଭୋଟ ବର୍ଜନ କରିଛନ୍ତି। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଭବାନୀପାଟଣାରୁ ଆମ ସହିତ ଅଛନ୍ତି ପ୍ରତିନିଧି ସୌମ୍ୟଜିତ ସିହ୍ନା, ଆଉ ଜୟପୁର ଆମ ସହିତ ଅଛନ୍ତି ପ୍ରତିନିଧି ରମେଶ ସାହୁ। ରମେଶ, ପ୍ରଥମତଃ ଆପଣଠୁ ଜାଣିବାକୁ ଚାହିଁବୁ, ଆଜି ମତଦାନ ଶେଷ ହୋଇଛି, ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି, 66% ଲୋକ ତାଙ୍କ ମତ ସାବ୍ୟସ୍ତ କରିଛନ୍ତି। ଆ ସହିତ ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ତେବେ ପ୍ରାର୍ଥୀଙ୍କ ମନରେ ବର୍ତ୍ତମାନ ଯେଉଁ ରହିଛି ଉତ୍କଣ୍ଠା କି ଫଳାଫଳ କ'ଣ ହେବ, ଆଉ ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି କିଭଳି ଦେଖୁଛନ୍ତି ଜୟପୁରରେ?
ସୁଦେଷ୍ଣା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ପ୍ରଚାର କରିଥିବା ଯେଉଁ ନିର୍ବାଚନ କହିବା କଥା, ଆଜି ସବୁ ନେତାଙ୍କର ଭାଗ୍ୟ ଭୋଟ ବକ୍ସ ଭିତରେ ବନ୍ଦ ହୋଇ ରହିଗଲା, ଯାହାକି ମେ 23 ତାରିଖ ସମସ୍ତଙ୍କର ଅପେକ୍ଷା। କୋରାପୁଟ ଜିଲ୍ଲାରେ 7ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ରହୁଛି। ଆମେ ଆମର ଅଭିଯାନ ଗୋଟେ ଆରମ୍ଭ କରିଥିଲୁ ଜୟପୁର ଠାରୁ କୋଟପାଡ଼ ଏବଂ କୋରାପୁଟ, ପଟାଙ୍ଗୀ, ଲକ୍ଷ୍ମୀପୁର, ସେମିଳିଗୁଡ଼ା ଏସବୁ ଅଞ୍ଚଳ ଆମେ ବୁଲିଥିଲୁ। ଗତ 2014 ନିର୍ବାଚନ ଆଉ ଏ ନିର୍ବାଚନରେ ଅନେକ କିଛି ଫରକ ଦେଖିବାକୁ ମିଳିଥିଲା। ସିଧାସଳଖ ଯଦି ଆମେ କହିବା, ଏକ ତ ସମୟ ସାପେକ୍ଷ ହୋଇପାରିଲା ନାହିଁ କି ଭୋଟରଙ୍କ ସଂଖ୍ୟା ଅଧିକା ବଢ଼ିଲା, କାରଣ ମହିଳାଙ୍କ ଭୋଟର ଅଧିକା ଦେଖିବାକୁ ମିଳିଥିଲା, ଲମ୍ବା ଧାଡ଼ି ଶେଷ ଯାଏଁ ରହିଥିଲା। କିଛି ତ୍ରୁଟି କେତେକ ଜାଗାରେ ଦେଖିବାକୁ ମିଳିଥିଲା ଇଭିଏମ୍ ମେସିନ୍ ଦ୍ୱାରା, ପରବର୍ତ୍ତୀ ସମୟରେ ତାହା ସମାଧାନ ହୋଇପାରିଥିଲା ଏବଂ ସମସ୍ତଙ୍କ ପାଇଁ ସୁବିଧା ଥିଲା, ଯାହାକି ଆରମ୍ଭରୁ ଯେଉଁ ସୁବିଧା ଗୁଡ଼ାକ କହିପାରିବା, ଭିଭିପ୍ୟାଟ୍ କଥା କୁହନ୍ତୁ ବା ଲଣ୍ଠନ କଥା କୁହନ୍ତୁ ବା କପଡ଼ା କଥା କୁହନ୍ତୁ ବା ଯେଉଁ ଭୋଟର ଯେଉଁ ପୋଲିଂ ବିଭାଗୀୟ ଅଧିକାରୀମାନେ ଯେଉଁ ଯାଉଥିଲେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ, ସେମାନଙ୍କ ପାଇଁ ଯେଉଁ ଯାତାୟାତର ସୁବିଧା କୁହନ୍ତୁ, ସବୁକିଛି ସୁରୁଖୁରୁରେ ହେଉଥିଲା ଆଉ ଭୋଟ ମଧ୍ୟ ଥିଲା। କୋରାପୁଟ ଜିଲ୍ଲାରେ ସନ୍ଧ୍ୟା 5ଟା ସୁଦ୍ଧା 60% ମାନେ 59.82% ମତଦାନ ହୋଇଥିଲା, ଯାହାକି ଆକଳନ କରାଯାଉଛି ଯାହା ସନ୍ଧ୍ୟା 6ଟା ସୁଦ୍ଧା 70%ରେ ପରିଣତ ହୋଇଯିବ, କାରଣ ସମସ୍ତେ ଧାଡ଼ି ବାନ୍ଧି ଅପେକ୍ଷା କରିଥିଲେ। ଯୁବ ଭୋଟରମାନଙ୍କର ଅଧିକ ସଂଖ୍ୟାରେ ଭୋଟ ଦେବାର ସୂଚନା ଦେଖିବାକୁ ମିଳିଥିଲା। କାଁ ବା ଜୟପୁରରେ କେତେକ ଜାଗାରେ ଗଣ୍ଡଗୋଳର ପରିସ୍ଥିତି ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ସୁରକ୍ଷା ବିଭାଗ ତରଫରୁ ସେମାନଙ୍କୁ ସବୁ ଶାନ୍ତି ଶୃଙ୍ଖଳା କରାଯାଇଛି ସେ ଜାଗାରେ, କାରଣ କୋରାପୁଟ ଜିଲ୍ଲାରେ 1140ଟି ବୁଥ୍, 41ଟି ବୁଥ୍ କରାଯାଇଥିଲା, ଯାହାଫଳରେ 170ଟି ମା ଅଞ୍ଚଳରେ ଏରିଆରେ ରହିଥିଲା ଆଉ ଏଥିପାଇଁ କଡ଼ା ସୁରକ୍ଷା କରାଯାଇଥିଲା। ବିଏସ୍ଏଫ୍ ଯବାନମାନେ ନିୟୋଜିତ ଥିଲେ, ତା ସହିତ ସିଆର୍ଏଫ୍ ଯବାନମାନେ ନିୟୋଜିତ ଥିଲେ। ତ ନିହାତି ରୂପେ ଏଇ ବ୍ୟବସ୍ଥାକୁ ଦେଖି ଭୋଟରମାନେ ସବୁ ନିର୍ଭୟରେ ଯାଇକି ସେମାନେ ମତଦାନ କରିଥିଲେ। ଆଉ ଗୋଟେ ସୁଦେଷ୍ଣା ଖୋଲା କଥା, ଯଦି ଆମେ କୋରାପୁଟ ଜିଲ୍ଲାର 5ଟା ବିଧାନସଭା ମଣ୍ଡଳୀ କଥା କହିବା, ତାହେଲେ 32 ଜଣ ପ୍ରାର୍ଥୀ ଏ ଭିତରେ ଥିଲେ, ସେମାନଙ୍କର ଭାଗ୍ୟ ବର୍ତ୍ତମାନ ଭୋଟ ବକ୍ସ ଭିତରେ ରହିଗଲା। ଯଦି କୋରାପୁଟ ଲୋକସଭା ଅଧୀନରେ ଆସୁଥିବା 7ଟି ବିଧାନସଭା କଥା ଆମେ କହିବା, ତାହେଲେ 33 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ବର୍ତ୍ତମାନ ଭୋଟ ବକ୍ସ ଭିତରେ ରହିଗଲା। ୟା ଭିତରେ ନନ୍ଦପୁର ଯେଉଁ ବ୍ଲକଟା ରହିଛି, ନନ୍ଦପୁର ବ୍ଲକର କେତେକ ଜାଗାରେ କେତେ ଗାଁ ଭୋଟ ବର୍ଜନ କରିଥିଲେ ଦିନ 12ଟା ପର୍ଯ୍ୟନ୍ତ, ଯେହେତୁ କୌଣସି ବିକାଶର ଯୋଜନା ଗାଁରେ ପହଞ୍ଚି ପାରିନାହିଁ, ତେଣୁ ସେମାନେ ଭୋଟ ବର୍ଜନ କରିଥିଲେ।
ତେବେ
ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପହଞ୍ଚି ସେମାନଙ୍କ ସହିତ ବୁଝାସୁଝା କଲା ପରେ ସେମାନେ ଭୋଟ ଦେବା ପାଇଁ ଦେଇପାରିଛନ୍ତି।
ରମେଶ, ତେବେ ଇଭିଏମ୍ରେ ନେତାଙ୍କ ଭାଗ୍ୟ ସିଲ୍ ହୋଇଛି, କିନ୍ତୁ ଆଜି ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଶେଷ ହୋଇଛି। ଜୟପୁର ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ରମେଶ ସାହୁ। ବର୍ତ୍ତମାନ ଯିବା ଭବାନୀପାଟଣା ସୌମ୍ୟଜିତ ସିହ୍ନାଙ୍କ ପାଖକୁ। ସୌମ୍ୟଜିତ, ମତଦାନ ପ୍ରତିଶତ ଯାହା ରହିଛି 66% ମତଦାନ ରହିଛି, ଆଉ ବର୍ତ୍ତମାନ ଭବାନୀପାଟଣାରେ କେମିତି ଦେଖୁଛନ୍ତି ମାହୋଲ, ବର୍ତ୍ତମାନ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି? ପ୍ରଥମ ପର୍ଯ୍ୟାୟ ମତଦାନ ସେମାନେ ଦେବା ପରେ, ସାବ୍ୟସ୍ତ କରିବା ପରେ ଲୋକଙ୍କର ପ୍ରତିକ୍ରିୟା କେମିତି ଦେଖୁଛନ୍ତି, ଆଉ ପ୍ରାର୍ଥୀମାନଙ୍କର ମନରେ ବର୍ତ୍ତମାନ କିଭଳି ରହିଛି ତାଙ୍କର ମନର ମାହୋଲ କହିପାରିବା?
ଦେଖନ୍ତୁ ସୁଦେଷ୍ଣା, ଯେହେତୁ ଆଜି ନିର୍ବାଚନ ଥିଲା, 7ଟା ବେଳେ ଭୋଟିଂ ଆରମ୍ଭ ହୋଇଥିଲା, ତେଣୁ ଯେଉଁ 1405ଟି ବୁଥ୍ କଳାହାଣ୍ଡି ଜିଲ୍ଲାରେ ହେଇଛି, ସେଇ ବୁଥ୍ ଗୁଡ଼ିକରେ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ସକାଳ 7ଟା ପୂର୍ବରୁ ଆସି ପହଞ୍ଚି ଯାଇଥିଲେ, ଲମ୍ବା ଧାଡ଼ି କରି ଠିଆ ହୋଇଥିଲେ। ଠିକ୍ 7ଟା ବେଳେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନିଜ ନିଜର ମନପସନ୍ଦର ପ୍ରାର୍ଥୀମାନଙ୍କୁ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ଭୋଟ ଦେଇଥିଲେ।
4ଟା ପର୍ଯ୍ୟନ୍ତ ଚାଲିଥିଲା, କିଛି ସ୍ଥାନରେ 6ଟା ପର୍ଯ୍ୟନ୍ତ ଚାଲିଥିଲା। ତେଣୁ ଭୋଟ ଦେବା ସମୟରେ ଏକ ପ୍ରକାର ଆମେ କହିପାରିବା ଏକ ରାଜନୈତିକ ବାତାବରଣ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବୁଥ୍ ମାନଙ୍କରେ ଦେଖିବାକୁ ମିଳିଥିଲା। ଯେଉଁ ତିନି ହେଭିୱେଟ୍ ଓହ୍ଲାଇଛନ୍ତି ନିର୍ବାଚନ ମଇଦାନକୁ, ବିଜୁ ଜନତା ଦଳ ପକ୍ଷରୁ ପୁଷ୍ପେନ୍ଦ୍ର ସିଂଦେଓ ମନ୍ତ୍ରୀ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟ ସଭାପତି ବିଜେପିର ବସନ୍ତ ପଣ୍ଡା ଏବଂ କଂଗ୍ରେସ ପକ୍ଷରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ, ଏହି ତିନି ଜଣ ହେଭିୱେଟ୍ ବର୍ତ୍ତମାନ ସମୟରେ କଳାହାଣ୍ଡି ଜିଲ୍ଲାରେ ପ୍ରାର୍ଥୀ ହୋଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ। ତେଣୁ ତ୍ରିମୁଖୀ ଲଢ଼େଇ ବର୍ତ୍ତମାନ କଳାହାଣ୍ଡିରେ ଦେଖିବାକୁ ମିଳିବ ବୋଲି ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ଭୋଟରମାନେ ଆସୁଥିଲେ, ଯେଉଁ ଜନସାଧାରଣମାନେ ଆସୁଥିଲେ, ଭୋଟ ଦେଉଥିଲେ, ସେମାନଙ୍କଠାରୁ ପ୍ରତିକ୍ରିୟା ଯେତେବେଳେ ନେଉଥିଲୁ ଆମେ ଅନୁମାନ କରାଯାଉଥିଲା ଯେ ତ୍ରିମୁଖୀ ଲଢ଼େଇ ହେବ, ତିନି ଜଣ ଟକ୍କର ଦେବେ ପରସ୍ପରକୁ, କିଏ କାହାକୁ ଭାରି ପଡ଼ିବ, କିଏ ଜିତିବ ନିର୍ବାଚନ ତାହା ତ ମେ 23 ତାରିଖରେ ଜଣାପଡ଼ିବ, ଯେତେବେଳେ ଇଭିଏମ୍ ଖୋଲିବ, ଭୋଟର କିଏ କାହାକୁ କେତେ ଭୋଟ ଦେଇଛନ୍ତି ସେତେବେଳେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି ଏବଂ ତାକୁ ସୁରକ୍ଷାର ସହିତ ନେଇ ଯେଉଁ ତାଙ୍କର ଜାଗା ଅଛି ସେଠାରେ ପହଞ୍ଚାଯାଇଛି। ତେବେ କହିବାକୁ ଚାହିଁବି, କଳାହାଣ୍ଡି ଜିଲ୍ଲାରେ ଯେଉଁ ରହିଛି 3 ଲୋକସଭା ଏବଂ 7ଟି ବିଧାନସଭା, କଳାହାଣ୍ଡିର ଲୋକସଭା ପାଇଁ 3 ଦଳରୁ 3 ଲୋକସଭା ପ୍ରାର୍ଥୀ ଏବଂ ପ୍ରତ୍ୟେକ ଦଳରୁ 7 7 ଜଣ ବିଧାୟକ ପ୍ରାର୍ଥୀ। ଆମେ ଯଦି ଦେଖିବା ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ନର୍ଲା ବା ନୂଆପଡ଼ା, ଖରିଆର, ଏ ତମାମ ଜାଗା ଗୁଡ଼ିକରେ ଯେଉଁ ବିଧାନସଭା କ୍ଷେତ୍ର ରହିଛି ସେଠାରେ ମଧ୍ୟ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଭୋଟରମାନେ ଆସୁଛନ୍ତି, ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟୋଟାଲ 1405ଟି ବୁଥ୍ କରାଯାଇଥିଲା ଏବଂ ଏଇ 1405 ବୁଥ୍ ମାନଙ୍କ ମଧ୍ୟରୁ ଅନେକ ଗୁଡ଼ିଏ ବୁଥ୍ ସମ୍ବେଦନଶୀଳ ମଧ୍ୟ ଥିଲା। ତେଣୁ ସେଇ ବୁଥ୍ ଗୁଡ଼ିକରେ ସିସିଟିଭି ଫୁଟେଜର ବନ୍ଦୋବସ୍ତ କରାଯାଇଥିଲା, ଭିଡ଼ିଓଗ୍ରାଫି କରାଯାଉଥିଲା, ପୋଲିସ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଖାପାଖି 2900ରୁ ଉର୍ଦ୍ଧ୍ୱ କର୍ମଚାରୀ ଏହି ନିର୍ବାଚନକୁ ତୁଲାଇବା ପାଇଁ କଳାହାଣ୍ଡି ଜିଲ୍ଲାରେ ନିୟୋଜିତ ହୋଇଥିଲେ ଏବଂ ତନ୍ମଧ୍ୟରୁ 480 ଜଣ ମହିଳା କର୍ମଚାରୀ ମଧ୍ୟ ନିଯୁକ୍ତି ହୋଇଥିଲେ, ଯେଉଁଟାକି ପ୍ରଥମ ଥର ପାଇଁ ସେଇ ମହିଳାମାନେ କୌଣସି ନିର୍ବାଚନ ପରିଚାଳନା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତ ନିଶ୍ଚିତ ରୂପେ ଏହା ଏକ ଖୁସିର କଥା, ଯେହେତୁ ମହିଳା ସଶକ୍ତିକରଣ କଥା କୁହାଯାଉଛି, ତେଣୁ ଏହା ନିଶ୍ଚିତ ରୂପେ ମହିଳାମାନଙ୍କ ପାଇଁ ଖୁସିର କଥା। ଅନ୍ୟପଟରେ ଆମେ ଯଦି ଦେଖିବା, ଯେଉଁ ଭିନ୍ନକ୍ଷମମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା, ହ୍ୱିଲ୍ ଚେୟାରର ବନ୍ଦୋବସ୍ତ କରାଯାଇଥିଲା, ନବା ଆଣିବା ପାଇଁ ଲୋକଙ୍କର ବନ୍ଦୋବସ୍ତ କରାଯାଇଥିଲା, ସମସ୍ତ ପ୍ରକାର ସୁବିଧା କରାଯାଇଥିଲା। ତେଣୁ ଯେଉଁ କିଛି ଅଞ୍ଚଳ ରହିଯାଇଥିଲା ଯେଉଁଠାରେ କିଛି ଗ୍ରାମବାସୀମାନେ ଭୋଟ ବର୍ଜନ କରିଥିଲେ, ଆମେ ଯଦି ଦେଖିବା ଭବାନୀପାଟଣାର ଏକ ଭେଜିପଦର ବୋଲି ଗ୍ରାମ ଅଛି, ସେଠାରେ ସମ୍ପୂର୍ଣ୍ଣ ଭୋଟରମାନଙ୍କ ସଂଖ୍ୟା ହେଉଛି 666, କିନ୍ତୁ ଜଣେ ବି ଭୋଟର ସେଠାରେ ଭୋଟ ଦେଇନଥିଲେ ବା ଭୋଟକୁ ବର୍ଜନ କରିଥିଲେ। ତାଙ୍କର କାରଣ ରହିଥିଲା ଯେ ଗାଁରେ ଯେହେତୁ ରାସ୍ତା ନାହିଁ, ପାନୀୟ ଜଳର ସମସ୍ୟା ଅଛି, ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ତାକୁ ଏଇ ଯେଉଁ ଅଭିଯୋଗକୁ ସେମାନେ ବାରମ୍ବାର ପ୍ରଶାସନ ହୁଅନ୍ତୁ, ରାଜନେତା ହୁଅନ୍ତୁ, ସମସ୍ତଙ୍କ ପାଖରେ ରଖିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ, ଯାହାଫଳରେ କି ସେମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଲେ। ସମସ୍ତ ଗ୍ରାମବାସୀ ଯେଉଁ ପୁଲିଂ ବୁଥ୍ ହେଇଥିଲା ତାଙ୍କର ସେଇ ବୁଥ୍ ସମ୍ମୁଖରେ ଧାରଣାରେ ଏକ ପ୍ରକାର ବସିଥିଲେ ଆମେ କହିପାରିବା, ଏବଂ ଭିଜୁଆଲରେ ମଧ୍ୟ ଆମେ ଦେଖୁଥିଲେ ସିଧାସଳଖ ବିରୋଧ କରୁଥିଲେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯିଏ ବି ହେଉନା କାହିଁକି, ଯେହେତୁ ତାଙ୍କର ଦାବି ପୂରଣ ହେଉନି, ତାଙ୍କର ଯେଉଁ ବହୁତ ଦିନ ଧରି ଦାବି ରହିଛି ସେ ନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି, ନେତା ମନ୍ତ୍ରୀଙ୍କୁ ଭେଟିଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ତେଣୁ ତାକୁ ଆଖି ଆଗରେ ରଖି ସେମାନେ ଏହି ନିଷ୍ପତ୍ତି ନେଇଛନ୍ତି। ଏଇଭଳି କିଛି ସ୍ଥାନକୁ ଯଦି ଆମେ ବାଦ ଦେଇଦେବା, ଆମେ କହିପାରିବା କଳାହାଣ୍ଡି ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହୋଇଛି। ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ପୋଲିସ ପ୍ରଶାସନ ହେଉ, ତମାମ ଦିଗ ଉପରେ କିଭଳି ନିର୍ବାଚନକୁ ସୁରୁଖୁରୁରେ ସମାପନ କରାଯାଇପାରିବ, କିଭଳି ନିର୍ବାଚନ ଫ୍ରି ଆଣ୍ଡ ଫେୟାର ହୋଇପାରିବ, ତାକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ ପ୍ରଶାସନ ପକ୍ଷରୁ କରାଯାଇଥିଲା। ଏବଂ ସକାଳ 7ଟା ବେଳୁ ଭୋଟିଂ ଆରମ୍ଭ ହୋଇଥିଲା। କିଛି ସ୍ଥାନରେ ଦେଖାଯାଇଥିଲା ଯେ ଅଭିଯୋଗ ହୋଇଥିଲା, ଆମେ ଏକ ବୁଥରେ ଥିଲୁ, ସେଠାରେ ଅଭିଯୋଗ ହୋଇଥିଲା ଯେ 4ଟା ବାଜିବାକୁ 5 ମିନିଟ୍ ଥିଲା, ଭୋଟରମାନେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ଗେଟ୍ ବନ୍ଦ କରିଦିଆଯାଇଥିଲା ଏବଂ ସେମାନଙ୍କୁ ଭୋଟ ଦେବା ପାଇଁ ବଞ୍ଚିତ କରାଯାଇଥିଲା। ତ ଏ ନେଇ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, କିଛି କ୍ଷଣ ମାଧ୍ୟମରେ ପୁଣି ଥରେ ଗେଟ୍ ଖୋଲାଯାଇଥିଲା। ଯେଉଁ ଅଭିଯୋଗ ସେମାନେ କରୁଥିଲେ ଯେ ଆମକୁ ଗେଟ୍ ଭୋଟ ଦେବାକୁ ସୁଯୋଗ ଦିଆଯାଉ ନାହିଁ, ପୁଣି ଥରେ ସେମାନଙ୍କୁ ସୁଯୋଗ ଦିଆଯାଇଥିଲା ଏବଂ ଯେଉଁ ବୁଥ୍ ଭିତରକୁ ସେମାନଙ୍କୁ ପୁରାଯାଇଥିଲା। କିଛି ଜାଗାରେ ଦେଖାଦେଇଥିଲା ଯେ ଯେଉଁଠି ଭୋଟ ସରିବା ସମୟ 4ଟା ଅଛି, କିନ୍ତୁ ବୁଥ୍ ଭିତରେ ପଶି ଯାଇଛନ୍ତି ଲୋକ, କିନ୍ତୁ ଭୋଟ ଦେଇପାରିନାହାନ୍ତି। ତ ସେ ଜାଗାରେ ସମୟକୁ ପରିବର୍ଦ୍ଧିତ କରାଯାଇଥିଲା। ଯେଉଁମାନେ ଭୋଟ ଦେଇପାରିନାହାନ୍ତି ସେମାନେ ଆରାମସେ କେଉଁଭଳି ଭାବରେ ଭୋଟ ଦେଇପାରିବେ ସେ ନେଇ ସମୟ ମଧ୍ୟ ବଢ଼ିଥିଲା। ଯେଉଁଠି 4ଟାରେ ସରିବା କଥା ସେଠାରେ 6ଟାରେ ସରିଥିଲା ବା 6ଟାରେ ସରିବା କଥା, ସେଠାରେ 7ଟାରେ ସରିଥିଲା। ତ ଏମିତି କିଛି ଚିତ୍ର କଳାହାଣ୍ଡିରେ ଦେଖିବାକୁ ମିଳିଛି। ତ୍ରିମୁଖୀ ଲଢ଼େଇ ହେବ ବୋଲି ଯାହା ବର୍ତ୍ତମାନ ସମୟରେ କୁହାଯାଉଛି।
ବ୍ରହ୍ମପୁର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଆଲୋକ ସାହୁ। ଆଲୋକ, ବ୍ରହ୍ମପୁରରେ ଆଜି ମତଦାନ ସାବ୍ୟସ୍ତ କରିଛନ୍ତି ଭୋଟରମାନେ। ତେବେ ଦିନ ତମାମର ଯେଉଁ ରହିଥିଲା ସରଗରମ ମାହୋଲ ରହିଥିଲା, ଭୋଟ ଦେବା ପାଇଁ କି ଲୋକମାନେ ସକାଳୁ ଲାଇନରେ ଠିଆ ହୋଇଥିଲେ। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଭୋଟରମାନଙ୍କର ମତ ସାବ୍ୟସ୍ତ କରିବା ପରେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସିଛି ଏବଂ ପ୍ରାର୍ଥୀଙ୍କର ମନରେ ମଧ୍ୟ କୋଉଭଳି ବର୍ତ୍ତମାନ ରହିଛି ତାଙ୍କ ମନର ମାହୋଲ ଜାଣିବାକୁ ଚାହିଁବୁ।
ହଁ ସୁଦର୍ଶନା, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେଉଁ ରହିଥିଲା, ବ୍ରହ୍ମପୁର ଆସନର 7ଟି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହୋଇଛି। ଯାହାକି କହିବା ଗଞ୍ଜାମ ଜିଲ୍ଲାର କଥା କହିବା, ଗଞ୍ଜାମ ଜିଲ୍ଲାରେ 5ଟି ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯାଇଛି। ଯାହାକି ଦେଖିବା ଆମ ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ଦିଗପହଣ୍ଡି, ଚିକିଟି, ଗଞ୍ଜାମ ଜିଲ୍ଲାର ଏହି ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ମତଦାନ ଶେଷ ହୋଇଛି। ଯାହାକି ଆଜି ସନ୍ଧ୍ୟା 5ଟା ସୁଦ୍ଧା ଯାହା ଜଣାପଡ଼ୁଥିଲା, ପାଖାପାଖି ଗଞ୍ଜାମ ଜିଲ୍ଲାରେ ଏହି 5ଟି ନିର୍ବାଚନ ମଣ୍ଡଳୀରେ 52.95% ଭୋଟ ଗ୍ରହଣ କରାଯାଇଛି। ଅନ୍ୟପଟେ ଗୋଟିଏ କଥା କହିବା, ଆଜି ସକାଳର କଥା କହିବା, ଆଜି ସକାଳ 5:30 ସମୟରୁ ବିଭିନ୍ନ ବୁଥରେ ପ୍ରଥମେ ମୋକ୍ ପୋଲ୍ ଆରମ୍ଭ ହୋଇଯାଇଥିଲା। ମୋକ୍ ପୋଲ୍ ଆରମ୍ଭ ହେବା ପରେ 7ଟା ସୁଦ୍ଧା ପୁଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ପ୍ରସ୍ତୁତ ରହିଥିଲେ। କିନ୍ତୁ ଯାହାକି ଦେଖିବାକୁ ମିଳିଥିଲା, ବ୍ରହ୍ମପୁର ସହରରେ ଅନେକ ବୁଥରେ 7:30ରୁ 8ରେ ଆରମ୍ଭ ହୋଇଥିଲା, ମତଦାନ ଗ୍ରହଣ କରାହେଇଥିଲା। ଯାହାକି କିଛି ବି ଦେଖିବାକୁ ମିଳିଥିଲା, କିଛି ବିବାଦୀୟ ମଧ୍ୟ ଦେଖିବାକୁ ମିଳିଥିଲା। କିଛି ବ୍ରହ୍ମପୁର ସହରର ଯେଉଁ ରହିଛି 18 ନମ୍ବର ବୁଥ୍ ଓ 164 ନମ୍ବର ବୁଥ୍, ଏହି ବୁଥର ଇଭିଏମ୍ ମେସିନ୍ ମଧ୍ୟ କାର୍ଯ୍ୟ କରୁନଥିଲା। ଯାହାକି ଦେଖିବା ସକାଳୁ ମୋକପୋଲ୍ ସରିଲା ପରେ 164 ନମ୍ବର ବୁଥରେ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଧରି ଇଭିଏମ୍ ମେସିନ୍ କାମ କରୁନଥିଲା, ଯାହାଫଳରେ କି ବହୁ ଭୋଟର, 400ରୁ 500 ଭୋଟର ଲମ୍ବା ଧାଡ଼ି ବାନ୍ଧି ଖରାରେ ଠିଆ ହୋଇ ରହିଥିଲେ। ତାପରେ କିଛି ସମୟ ପରେ ଟେକ୍ନିକାଲ ଟିମ୍ ଆସିଲେ। ଟେକ୍ନିକାଲ ଟିମ୍ ଆସି ତାହାକୁ ସଜାଡ଼ିବା ପରେ ପୁଣି ଥରେ ଭୋଟ ଗ୍ରହଣ କରାଯାଇଥିଲା। ଇଏ ତ ରହିଥିଲା 164 ନମ୍ବର ବୁଥ୍। ସେଇଭଳି ଭାବେ ଆମେ କହିବା ଯଦି 18 ନମ୍ବର ବୁଥ୍, ଯେଉଁଟାକି ସରକାରୀ ବାଳିକା ବିଦ୍ୟାଳୟରେ, ଆସ୍କାରୋଡ଼ ସରକାରୀ ବାଳିକା ବିଦ୍ୟାଳୟରେ 18 ନମ୍ବର ବୁଥ୍ ରହିଥିଲା, ସେଇ ବୁଥ୍ରେ ମଧ୍ୟ ଇଭିଏମ୍ ମେସିନ୍ର କିଛି ତ୍ରୁଟି ଦେଖିବାକୁ ମିଳିଥିଲା। ପ୍ରଥମେ ଯେତେବେଳେ ଭୋଟ ଗ୍ରହଣ ହେବାର କିଛି ସମୟ ପରେ ପ୍ରଥମେ ଇଭିଏମ୍ ମେସିନ୍ ହଠାତ୍ କାମ କରିନଥିଲା। ତାପରେ ସେଇ ସମୟରେ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ବନ୍ଦ ରହିଥିଲା, ଯାହାଫଳରେ କି ବହୁ ଭୋଟର ଧାଡ଼ି ବାନ୍ଧି ସେଠାରେ ମଧ୍ୟ ଛିଡ଼ା ହୋଇଥିଲେ। ଏପରିକି କିଛି ଭୋଟର ମଧ୍ୟ ବହୁ ସମୟ ଅପେକ୍ଷା କରିବା ପରେ ଘରକୁ ଫେରି ଯାଇଥିଲେ। ପୁଣି ଯେତେବେଳେ ଦ୍ୱିପହରରେ ଯେତେବେଳେ ଆସିଥିଲେ, ଯେତେବେଳେ 2ଟା ପରେ ଯେତେବେଳେ ଆସି ପହଞ୍ଚିଥିଲେ ଭୋଟରମାନେ, ପୁଣି ଥରେ ଆଉଥରେ ଲମ୍ବା ଧାଡ଼ି ବାନ୍ଧି ରହିଥିଲେ। ସେଇ ପ୍ରୋବ୍ଲେମ୍ ହିଁ ସେଇ 18 ନମ୍ବର ବୁଥରେ ଦେଖିବାକୁ ମିଳିଥିଲା। ପୁଣି ଥରେ ଇଭିଏମ୍ ମେସିନ୍ର ପ୍ରୋବ୍ଲେମ୍ ଦେଖିବାକୁ ମିଳିଥିଲା, ଯାହାଫଳରେ କି ପୁଣି ଥରେ ସେଇ ଭୋଟରଙ୍କୁ ବହୁ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଦେଖିବା ଅନେକ ଭୋଟରଙ୍କ ମନରେ ସନ୍ଦେହ ମଧ୍ୟ ରହିଥିଲା, ସନ୍ଧ୍ୟା 6ଟା ବାଜିଗଲେ କାଳେ ଭୋଟ ଦେଇପାରିବେ ନାହିଁ। କିନ୍ତୁ ଗୋଟିଏ କଥା ରହିଥିଲା, ସନ୍ଧ୍ୟା 6 ଯେଉଁମାନେ ସେଇ ପରିସର ଭିତରେ ରହିଛନ୍ତି, ସେଇ ସ୍କୁଲ ପରିସର ଭିତରେ ରହିଛନ୍ତି, ସେମାନଙ୍କର ମତଦାନ ରଖିପାରିବେ। ଏହାପରେ ସେଇ 18 ନମ୍ବର ବୁଥରେ କିଛି ମଧ୍ୟ ଲୋକଙ୍କର ଅଶାନ୍ତି ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ କହିବା, ଇଏ ତ ରହିଥିଲା ବୁଥର ବ୍ରହ୍ମପୁର ସହରବାସୀଙ୍କର ଯେଉଁ ଭୋଟ ଗ୍ରହଣ। ସେପଟେ ଦେଖିବା ବ୍ରହ୍ମପୁର ସହରରେ ଅନେକ ହେଭିୱେଟ୍ ନେତା ରହିଛନ୍ତି। ଆମେ ଗୋଟିଏ କଥା କହିବା, ସୂର୍ଯ୍ୟ ପାତ୍ର, ଚନ୍ଦ୍ରଶେଖର ସାହୁ, ବିଜେଡ଼ିର ଚନ୍ଦ୍ରଶେଖର ସାହୁ, ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ବିକ୍ରମ ପଣ୍ଡା, ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଅନେକ ହେଭିୱେଟ୍ ନେତା ରହିଛନ୍ତି ବ୍ରହ୍ମପୁର ସହରରେ। ସେହିଭଳି ବିଜେପିର ମଧ୍ୟ ଭୃଗୁ ବକ୍ସି ପାତ୍ର, ଯିଏ ବ୍ରହ୍ମପୁର ଲୋକସଭା ଆସନର ବିଜେପିର ସାଂସଦ ପ୍ରାର୍ଥୀ ରହିଛନ୍ତି, ସିଏ ମଧ୍ୟ ଆଜି ବ୍ରହ୍ମପୁର ସହରର ବିଭିନ୍ନ ବୁଥ୍ ବୁଲି ଦେଖିଥିଲେ। ତା ସମେତ ଦିଗପହଣ୍ଡି, ଚିକିଟି, ଛତ୍ରପୁର, ଏଇଭଳି ଭାବେ ଅନେକ ବୁଥ୍ ସିଏ ବୁଲି ଦେଖିଥିଲେ। ସେଇଭଳି ଚନ୍ଦ୍ରଶେଖର ନାଇଡୁ ଯିଏ ରହିଛନ୍ତି, ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି, ସିଏ ମଧ୍ୟ ଆଜି ଏହି ଯେଉଁ ଅନେକ 4ରୁ 5ଟି ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲି ଦେଖିଥିଲେ, କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ଭୋଟ ଗ୍ରହଣ କରାଯାଉଛି। ଯାହାକି ମୋଟାମୋଟି ଭାବେ କହିବା, ଦେଖିବା ଆମେ ବ୍ରହ୍ମପୁର ସହରରେ ସମସ୍ତ ବୁଥରେ, ସମସ୍ତ ପାଖାପାଖି 1114ଟି 17ଟି ବୁଥରେ ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ କରାଯାଇଛି। କିନ୍ତୁ ଗୋଟିଏ କଥା, ବର୍ତ୍ତମାନ ସୁଦ୍ଧା କେତେ ଭୋଟ ଗ୍ରହଣ କରାଯାଇଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିଲେ ମଧ୍ୟ ସନ୍ଧ୍ୟା 5ଟା ସୁଦ୍ଧା ଯାହା ରିପୋର୍ଟ ଆସିଛି, ସନ୍ଧ୍ୟା 5ଟା ସୁଦ୍ଧା, 5ଟା ସମୟରେ ପାଖାପାଖି ବ୍ରହ୍ମପୁର ସହରରେ 52.95 95 ଶତକର ଦେଖିବାକୁ ଭୋଟ ଗ୍ରହଣ ହୋଇଥିବା ଦେଖିବାକୁ ମିଳିଥିଲା।
ତେବେ ବ୍ରହ୍ମପୁର ହେଭିୱେଟ୍ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର ଏବଂ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ମତଦାନ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଆମ ସହିତ ଅଛନ୍ତି ମାଲକାନଗିରିରୁ ପ୍ରତିନିଧି ଦେବବ୍ରତ ସାନା।
ଦେବବ୍ରତ, ମାଲକାନଗିରିରେ ଆଜି ଶାନ୍ତି ଶୃଙ୍ଖଳାର ସହ ଭୋଟ ଦାନ କରିଛନ୍ତି ଭୋଟରମାନେ, କିନ୍ତୁ ବହୁତ ଜାଗାରେ ଦେଖିବାକୁ ମିଳୁଛି ଭୋଟରମାନେ ପହଞ୍ଚି ନାହାନ୍ତି, 0% ଭୋଟିଂ ହେଇଛି, ଆଉ କାଁ ଭାଁ ଅଘଟଣ ମଧ୍ୟ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ମାଲକାନଗିରିରେ ସନ୍ଧ୍ୟା ସମୟ, ଯେବେ ସକାଳେ ମତଦାନ ଆରମ୍ଭ ହୋଇଥିଲା, ସନ୍ଧ୍ୟା ସମୟରେ ବର୍ତ୍ତମାନ କିଭଳି ରହିଛି ମାଲକାନଗିରିରେ ମାହୋଲ?
ଦେଖନ୍ତୁ ସୁଦେଷ୍ଣା, କାଁ ଭାଁ କିଛି ହିଂସାକାଣ୍ଡ ମଧ୍ୟ ବର୍ତ୍ତମାନ ପରିଲକ୍ଷିତ ହେଉଛି। ଶାନ୍ତି ଶୃଙ୍ଖଳାର ସହ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ବାଚନ ଶେଷ ହୋଇଛି। ବିଶେଷ କରି ଆପଣ ଦେଖିବେ ଯେଉଁ ମାଓ ଉପଦ୍ରୁତ ଅଞ୍ଚଳରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ସରିଛି। ତେବେ ଶେଷ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଇଛୁ ଯେଉଁ ଟିଗଲ ପଞ୍ଚାୟତ ଅନ୍ତର୍ଗତ ଯେଉଁ MV 79 ଥାନା ଅନ୍ତର୍ଗତ ଟିଗଲ ପଞ୍ଚାୟତ ରହିଛି, ସେଠାରେ MPV 65 ଗାଁରେ ଏବେ ବି ଉତ୍ତେଜନା ଲାଗି ରହିଛି। ଯାହା କୁହାଯାଉଛି ପୋଲିଂ ପର୍ସନାଲ EVMକୁ ଟେମ୍ପରିଂ କରୁଥିବା ଅଭିଯୋଗ ହୋଇଛି। ଟେମ୍ପରିଂ କରୁଥିବା ଅଭିଯୋଗକୁ କେନ୍ଦ୍ର କରି ସେମାନେ ପୋଲିଂ ପର୍ସନାଲ୍ସକୁ ଘେରି ରଖିଛନ୍ତି ଏବେ ବି, ଏବଂ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ପୋଲିଂ ପର୍ସନାଲ୍ସକୁ ନିସ୍ତୁକ ମାଡ଼ ମରାଯାଇଥିବା କଥା ମଧ୍ୟ କୁହାଯାଉଛି ସୁଦେଷ୍ଣା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ମାଓ ଉପଦ୍ରୁତ ଅଞ୍ଚଳ ଗୁଡ଼ିକ ରହିଛି, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କୌଣସି ପ୍ରକାର ହିଂସାକାଣ୍ଡ ପରିଲକ୍ଷିତ ହୋଇନାହିଁ। ବିଶେଷ କରି ଆପଣ ଦେଖିବେ ଯେଉଁ କାଲିମେଳା, ପଡ଼ିଆ ଏସବୁ ଅଞ୍ଚଳରେ ପୂର୍ବରୁ ଅନେକ ହିଂସାକାଣ୍ଡ ଦେଖିବାକୁ ମିଳୁଥିଲା, ତେବେ ଏ ବର୍ଷ କିନ୍ତୁ ସେଭଳି କିଛି ହିଂସାକାଣ୍ଡ ଘଟିନାହିଁ। ତେବେ ଯେଉଁ କୁନ୍ତୁରୁପଦର, ଯେଉଁ ସ୍ୱାଭିମାନ ଅଞ୍ଚଳର କୁନ୍ତୁରୁପଦର ଯେଉଁ 9ଟି ବୁଥ୍ ସ୍ଥାପନ କରାଯାଇଥିଲା ଏବଂ ହେଲିକପ୍ଟର ଯୋଗେ ପୋଲିଂ ପର୍ସନାଲ ପହଞ୍ଚିଥିଲେ, ସେଠାରେ କିନ୍ତୁ ଆଦୌ ଭୋଟ ପଡ଼ିନାହିଁ। ଏବଂ ଦେଖିବେ ଯେଉଁ ମାଥିଲି ଅଞ୍ଚଳରେ ମଧ୍ୟ ଭୋଟ ବର୍ଜନ କରାଯାଇଥିଲା, ସେଠାରେ ମଧ୍ୟ 6ଟି ବୁଥରେ ଆଦୌ ଭୋଟ ପଡ଼ିନାହିଁ, ଭୋଟ ବର୍ଜନ କରିଛନ୍ତି ମାଓବାଦୀମାନେ। ମୋଟାମୋଟି ଭାବରେ କୁହାଯାଇପାରେ 17ଟି ବୁଥରେ ଆଦୌ ପୋଲିଂ ହୋଇନାହିଁ, ଜିରୋ ପୋଲିଂ ରେକର୍ଡ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଆସି ପହଞ୍ଚିଛି, ଏପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପୋଲିଂ ଜାରି ରହିଛି, ଫାଇନାଲ ଫିଗର ଏପର୍ଯ୍ୟନ୍ତ ଆସିନାହିଁ। 6:30 ସୁଦ୍ଧା ଯାହା ଖବର ରହିଥିଲା, ମାଲକାନଗିରିରେ 55% ମତଦାନ ହୋଇଛି ଏବଂ ଚିତ୍ରକୋଣ୍ଡାରେ ମଧ୍ୟ ପାଖାପାଖି 40% ମତଦାନ ହୋଇଥିବା, ପାଖାପାଖି 50% ମତଦାନ ହୋଇଥିବାର ସୂଚନା ରହିଛି। ତେବେ ଫାଇନାଲ ଫିଗରକୁ ଅପେକ୍ଷା କରାଯାଇଛି, ଯେହେତୁ ମାଓ ଉପଦ୍ରୁତ ଅଞ୍ଚଳ, ସମସ୍ତଙ୍କ ନଜର ରହିଛି ପୋଲିଂ ପରସେଣ୍ଟେଜ ଉପରେ। ସୁଦେଷ୍ଣା।
ତେବେ ଯେଉଁ ଶେଷ ଅଙ୍କ ରହିଛି ତାକୁ ଅପେକ୍ଷା ରହିଛି, ବର୍ତ୍ତମାନ ମଧ୍ୟ ମତଦାନ ଜାରି ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁକି।